ଏଇ ବର୍ଷା ପାଗରେ ଘରେ ଯଦି କିଛି ପରିବା ନାହିଁ କିମ୍ବା ବର୍ଷାରେ ବାହାରକୁ ବାହାରି ହେଉନାହିଁ, ଆପଣମାନେ ଏହିପରି ଭାବରେ ବୁଟ ବରା ତରକାରୀଟିକୁ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ହେଇଛି ତରକାରୀଟି। ବିନା ପିଆଜ ରସୁଣରେ ଏଇ ତରକାରୀଟି ସାଧା ବାରରେ ଖାଇପାରିବେ। ତ ଏବେ ତ ଶ୍ରାବଣ ମାସ ଚାଲିଛି। ଏ ଶ୍ରାବଣ ମାସରେ ଏମିତି ତରକାରୀଟିକୁ ବନେଇକି ଅରୁଆ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଟେଷ୍ଟି ବୁଟ ବରା ତରକାରୀ। ତ ବୁଟ ଡାଲିକୁ ଏଠି ମୁଁ 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଥିଲି। ତ ଭଲ ଭାବରେ ବୁଟ ଡାଲିଟି ବତୁରି ଯାଇଛି। ଆପଣ ଏମିତି ଅଧିକ ସମୟ ଟିକେ ବତୁରେଇ ଦେବେ। ତ ବୁଟଟି ଏଠି ଭଲ ଭାବରେ ବତୁରି ଯାଇଛି। ଆକୁ ଥରେ ଦୁଇଥର ଧୋଇ ଦେଇଛି। ଧୋଇ ସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଆକୁ ଏମିତି ଦେଇଦେଇଛି। ତ ଏଠି ମୁଁ 2 ଚାମଚ ଏମିତି ନଡ଼ିଆ କୋରା ଦେଇଦେଇଛି। ନଡ଼ିଆକୁ କୋରିକି ରଖିଥିଲି, ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଅଧିକ ଅଛି, ତାହେଲେ ଅଧିକ ଟିକେ ଏମିତି ନଡ଼ିଆ ଦେଇଦେବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ବୁଟ ବରା ତରକାରୀ। ଅଧା ଚାମଚ କଞ୍ଚା ଜିରା ଦେଇଦେଇଛି ଆଉ ଅଳ୍ପ ଅଦା ଦେଇଛି। ରାଗ ପାଇଁ ଗୋଟେ ଲଙ୍କା ଦେଇଦେଇଛି। ଅଳ୍ପ 2ରୁ 3 ଚାମଚ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଆକୁ ଏମିତି ବହଳ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣିଛି। ବୁଟ ଡାଲିକୁ ଏମିତି ବହଳ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଜାର୍ରୁ ଏମିତି ଭଲ ଭାବରେ ପୋଛି କରି ଏମିତି ବଡ଼ ଜାଗାରେ ରଖିଦେଇଛି। ଏଥିରେ ମୁଁ ଅଳ୍ପ ମସଲା ଦେବି। ତ ସେଥିପାଇଁ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ତ ଜିରାକୁ ବୁଟ ଡାଲିରେ ବାଟିଥିଲି, ତ ସେଥିପାଇଁ ଜିରା ଗୁଣ୍ଡ ଏଥିରେ ଦେଇନାହିଁ। ଯଦି ନ ବାଟିଥିବେ, ତାହେଲେ ଜିରା ଗୁଣ୍ଡ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଇଛି। ସବୁକୁ ଗୋଳେଇ ସାରିଲା ପରେ ଆକୁ ଗୋଟେ ସାଇଡ଼କୁ ଏମିତି ରଖିଦେଉଛି। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଏଥିରେ ମୁଁ 4-5ଟି କାଜୁ ଦେଇଦେଇଛି ଆଉ ଅଳ୍ପ ମଗଜ ଦେଇଦେଇଛି। ଗୋଟେ ଚାମଚ ମଗଜ ଦେଇଛି। ଆପଣ ଦୁଇଟି ଭିତରୁ ଗୋଟେ ମଧ୍ୟ ନେଇପାରନ୍ତି। ମୁଁ କିନ୍ତୁ ଦୁଇଟିକୁ ଅଳ୍ପ ଅଳ୍ପ କରିକି ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ଟମାଟର ଦେଇଦେଇଛି ଆଉ ଅଦା ଏମିତି ଦେଇଦେଇଛି। ତ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ମସଲାଟିକୁ ଏଠି ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ ମୁଁ ଆଉ ଗୋଟେ ମସଲା ରେଡ଼ି କରିବି। ତ ସେଥିପାଇଁ ଏମିତି ଗୋଟେ ଗିନା ନେଇଯାଇଛି। ତ ଏଇ ଗିନାରେ ଏଠି ମୁଁ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। କଲର୍ ପାଇଁ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ତ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ମୁଁ ଅଧା ଚାମଚ ଦେଇଛି ଆଉ ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ କିଛି କସୁରୀ ମେଥି ପତ୍ର ଦେଇଦେଇଛି। ତ ସବୁକୁ ଦେଇସାରିଲା ପରେ ଆକୁ ଏମିତି ପାଣିରେ ଗୋଳେଇ କରି ରଖିଦେଉଛି। ତ ମସଲାକୁ ଏମିତି ଟିକେ ପାଣିରେ ଗୋଳେଇକି ରଖିବା ଦ୍ୱାରା ମସଲାଟି ବତୁରି ଯିବ ଆଉ ତରକାରୀ କଲାବେଳେ ସୁବିଧା ହେବ। ଗ୍ୟାସ୍ ଉପରେ ଚଉଡ଼ା ପ୍ୟାନ୍ଟି ବସାଇ ଦେଇଛି। ଏଥିରେ ତେଲ 2-3 ଚାମଚ ଦେଇଦେଇଛି। ତ ତେଲ ଏଠି 2ରୁ 3 ଚାମଚ ଦେଇଦେଇଛି। ତ ତେଲ ତାତିଗଲା ପରେ ଏମିତି ଥାପି ଥାପି କରିକି ବରା ତକ ଏମିତି ବନେଇ ଦେଇଛି। ତ ବେଶୀ ମୋଟା କିମ୍ବା ବେଶୀ ପତଳା କରିନାହିଁ, ଟିକେ ମିଡ଼ିୟମ୍ ରଖିଛି। ତ ଯେତିକି ଜାଗା ଧରୁଛି, ଟିକେ ଛାଡ଼ି ଛାଡ଼ି କରିକି ଏମିତି ଦେଇଦେଇଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରୁ ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଦେଇଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ହାଲକା ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ତ ଏଠି ବରା ତକ ରେଡ଼ି ହେଇଯାଇଛି। ଆକୁ ଗୋଟେ ଥାଳିକୁ ଏମିତି ବାହାର କରି ଆଣିଛି। ଆପଣ ଚାହିଁଲେ ଏମିତି ବରା ତକ ବନେଇକି ଯେକୌଣସି ଚଟଣି ସାଙ୍ଗରେ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ ବରା ଗୁଡ଼ିକ। ତ ଆକୁ ଗୋଟେ ସାଇଡ଼୍କୁ ରଖିଦେଉଛି। ଏପଟେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ଏଠି ତାତି ଯାଇଛି। ତାତିଗଲା ପରେ ଏଥିରେ ମୁଁ ତେଲ 2ରୁ 3 ଚାମଚ ଦେଇଦେଇଛି। ତ ଏଠି ତେଲ ତାତି ଯାଇଛି। ତେଲ ତାତିଗଲା ପରେ ଅଧା ଚାମଚ ଜିରା ଫୁଟେଇ ଦେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇଛି। କିଛି ଗୋଟା ଗରମ ମସଲା ଦେଇଛି। ଅଳେଇଚ, ଡାଲଚିନି, ଗୋଲମରିଚ ଏସବୁ ଟିକେ ଦେଇଦେଇଛି। ଆଉ ଗୋଟେ ତେଜପତ୍ରକୁ ଏମିତି ଦେଇଦେଇଛି। ଭୃସଙ୍ଗ ପତ୍ର କିଛି ଦେଇଛି। ତ ସବୁକୁ ଟିକେ ଏମିତି ଚଲେଇ ଦେଇଛି। ତାପରେ ପେଷ୍ଟ କରିକି ରଖିଥିବା କାଜୁ, ପୋସ୍ତ, ଟମାଟର ଏସବୁକୁ ଏଥିରେ ଦେଇଦେଇଛି। ସବୁକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଏମିତି କଷି ଦେଉଛି। ଟିକେ କଷି ହେଇ ଆସିଲେ ଯେଉଁ ମସଲା ଗୁଣ୍ଡ ଏମିତି ଗୋଳେଇକି ରଖିଥିଲି, ଏଥିରେ ଦେଇଦେଇଛି। ବିଛୁଳେଇ କରି ଏଥିରେ ଅଳ୍ପ ପାଣି ଦେଇଦେଇଛି ଆଉ ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ, ତ ସେଇ ଅନୁସାରେ ଲୁଣ ଦେଇଦେଇଛି। ଲୁଣକୁ ଦେଇସାରିଲା ପରେ ସବୁ କେମିତି ଭଲ ଭାବରେ କଷି ଦେଉଛି, ଯେମିତି ମସଲାଟି ଭଲ ଭାବରେ କଷି ହେଇଯିବ, କଞ୍ଚା ସ୍ମେଲ୍ ମଧ୍ୟ ପଳେଇଯିବ। ତ ଏଠି ମସଲାଟି କଷି ହେଇଗଲାଣି, କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି, ଟମାଟର ମଧ୍ୟ ସିଝି ଯାଇଛି। ତ ଏଠି ମସଲାଟି ପୁରା କଷି ହେଇଗଲା ପରେ ଏଥିରେ ମୁଁ କରି ପାଉଡ଼ର ଦେଇଦେଉଛି। ବିନା ପିଆଜ ରସୁଣର କରି ପାଉଡ଼ର ଅଧା ଚାମଚ ଏଥିରେ ଦେଇଦେଇଛି। ତ ସବୁ କେମିତି ଗୋଳେଇ ଦେଇଛି। ତ ସବୁକୁ ଗୋଳେଇ ସାରିଲା ପରେ ଏଥିରେ ପାଣି ଦେଇଦେବି। ତ ବରା ଏଠି ପାଣି ଟାଣି ନେବ, ତ ସେଇ ଅନୁସାରେ ଦେଖିକରି ମୁଁ ଏଠି ପାଣି ଟିକେ ଅଧିକ ଦେଇଦେଇଛି। ତ ଝୋଳ ଆପଣ ଯେତିକି ବହଳ କରିବେ, ତ ସେଇ ଅନୁସାରେ ପାଣି ଦେବେ। ତ ଆଉ ଅଳ୍ପ ଏଥିରେ ପାଣି ଦେଇଦେଇଛି ଆଉ ସବୁ କେମିତି ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଆକୁ ଏମିତି କଭର୍ କରିଦେଉଛି ଆଉ ଟିକେ ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ଟିକେ ଫୁଟି ଆସିଲା ପରେ ଏଥିରେ ବରା ତକ ଏମିତି ଦେଇଦେଉଛି।
ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ୟା ଉପରେ ଏମିତି ଗରମ ମସଲା ଗୁଣ୍ଡକୁ ଦେଇଦେଇଛି। ହାଲକା ଟିକେ ଚିନି ଦେଇଦେଇଛି, ମାନେ ଅଧା ଚାମଚରୁ କମ୍ ଚିନି ଦେଇଛି। ଇଏ ତରକାରୀକୁ ମିଠା କରିବ ନାହିଁ, ବାସ୍ ଟେଷ୍ଟ ଟିକେ ବାଲାନ୍ସ ଆଣିବ। ତ ତାପରେ ସବୁକୁ ଏମିତି ଗୋଳେଇ ଦେଇଛି ଆଉ କଭର୍ କରିଦେବି। 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବି। 4-5 ମିନିଟ୍ ପରେ ଆର କଭର୍ଟିକୁ ଏଠି ମୁଁ ଖୋଲି ଦେଉଛି। ତ ଏଠି ତରକାରୀଟି ରେଡ଼ି ହେଇଯାଇଛି। ମୁଁ ଏତିକି ହିଁ ଝୋଳ ରଖିବି। ଏ ରହିଗଲା ପରେ ଝୋଳ ଟାଣି ନେବ। ତାକୁ ଏମିତି 5-10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଇଛି। ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। 10 ମିନିଟ୍ ପରେ ବରାଟି ଝୋଳ ଟାଣି ନେଇଛି। ସେଥିପାଇଁ ତରକାରୀରେ ଆପଣମାନେ ଝୋଳ ଟିକେ ଅଧିକ ରଖିଥିବେ। ତ ଏଠି ବରା ତରକାରୀଟି ରେଡ଼ି ହେଇଯାଇଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଇଛି। ଆପଣମାନେ ଏମିତି ଉପାୟରେ ବୁଟ ବରା ତରକାରୀଟିକୁ ବନେଇକି ରୁଟି, ଭାତ ସବୁଥିରେ ଖାଇପାରିବେ। ଆଉ କେମିତି ଲାଗିଲା ମତାମତ ନିଶ୍ଚିତ ଜଣାଇବେ। ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।